ଜଗତ ଚଳାଏ, ତାଙ୍କୁ ଚଳାଇବ କିଏ? ସାମୟିକ ଭାବେ ଆଇନ ଫାଙ୍କର ସୁଯୋଗ ନେଇ କିଏ କେତେବେଳେ ବାହାସ୍ଫୋଟ ମାରିପାରେ। କିନ୍ତୁ ବିଶ୍ୱନିୟନ୍ତା ଜଗତକର୍ତ୍ତା ଜଗତ ଭଗତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି, ରୋକିବ କିଏ? ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପୁରୀରେ ଗଡ଼ିବ ରଥ। ରାଜ୍ୟର କୋଣ ଅନୁକୋଣରେ କରୋନା ଯୋଗୁଁ ବନ୍ଦ ରହିବ। ଭୁବନର ତୃତୀୟା ଦେବଙ୍କ ନୀତିକାନ୍ତି ଯଥାରୀତି ହେବ। ଅପରାହ୍ନରେ ପହଣ୍ଡି ହୋଇ ଦାରୁ ଦେବତା ରଥାରୂଢ଼ ନ ହୋଇ ମନ୍ଦିର ମଧ୍ୟରେ ଥିବା ସନ୍ତୋଷୀ ମା ମନ୍ଦିରକୁ ଚଳିତ ବର୍ଷ ମାଉସୀ ଘର ଭାବରେ ଆପଣାଇ ନେବେ ବୋଲି ମନ୍ଦିରର ପୂଜକଙ୍କଠାରୁ ପ୍ରକାଶ। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି, ଆମ ଖବର।
ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଚାଲିଛି ନାନାଦିକ କଥା। ସୁପ୍ରିମକୋର୍ଟର ଅର୍ଡ଼ର ହେବନି, ରାଜ୍ୟ ସରକାରଙ୍କର ମତାମତ ବି ସେଇ ଏକା ଭଳି। ଜନସାଧାରଣ ଭକ୍ତ ଚାହୁଁଛନ୍ତି ରଥଯାତ୍ରା ହେଉ। ଏନେଇ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର ମଠକରଗୋଳା ସ୍ଥିତ ମୁରଲୀ ମନୋହର ନମହଟଠାରେ। ସେଠିକାର ଜଣେ ସାଧୁ, ତାଙ୍କୁ ପଚାରି ବୁଝିବା ତାଙ୍କର ବ୍ୟକ୍ତିଗତ ମତ କ'ଣ।
ହଁ, ମଧୁମଙ୍ଗଳ ଦାସ, ମୁରଲୀ ମନୋହର ନାମହଟ ସଂଘ, ମଠକରଗୋଳାର। ମୋର ଏଇଆ ମତ ଯେ ରଥଯାତ୍ରା ହେବା ଦରକାର, ପ୍ରଶାସନ ଜରିଆରେ ହେବା ଦରକାର, ଆଉ ସାମାଜିକ ଦୂରତା ରଖି ଆଉ ସେବାୟତମାନଙ୍କୁ ମାସ୍କ ପିନ୍ଧାଇ ତ ସେ ରଥଯାତ୍ରା ବିଧି ମୁତାବକ ଭାବରେ କରିବା ଦରକାର। ଆଉ କେବଳ ପୁରୀରେ ହିଁ ରଥ ଚାଲିବା ଦରକାର, ଅନ୍ୟାନ୍ୟ ଗାଁ ଗହଳି ରଥ ବନ୍ଦ ହେଇଗଲେ ଚଳିବ। ଗାଁ ଗହଳି ରଥଯାତ୍ରା ବନ୍ଦ ହେଇଯିବାଟା ଦରକାର। ବନ୍ଦ ହେବା ନାହିଁ ତ ଏବେ କରୋନା ପାଇଁ ବନ୍ଦ ହେବା ଦରକାର, କିନ୍ତୁ ପୁରୀ ରଥ ଯାହାହେଲେ ବିଧି ମୁତାବକ ଆମ ସମସ୍ତଙ୍କ ସାରା ବିଶ୍ୱ ପାଇଁ ରଥ ଚାଲିବା ଦରକାର। ଆଉ ସେ ରଥ ଯଦି ନ ଚାଲୁଛି, ତାହେଲେ ଆମର ସାରା ବିଶ୍ୱ ପାଇଁ ବଡ଼ ବିପଜ୍ଜନକ ସୃଷ୍ଟି ହେଉଛି ବୋଲି ଆମେ ମନେ କରୁଅଛୁ। ବର୍ତ୍ତମାନର ଯେଉଁ ଆମର ସୂର୍ଯ୍ୟ ପରାଗ ଗଲେ, ସେ ବଡ଼ ବିପଦର ସୂର୍ଯ୍ୟ ପରାଗ ଥିଲେ ସେ, କିନ୍ତୁ ଯାହା ହଉ ଭଲ ସୁରୁଖୁରୁରେ କିଛି ବିତ୍ପାତ ନ ଘଟିଛି ବିଶ୍ୱରେ। ତେଣୁ ଏବେ ଯଦି ରଥଯାତ୍ରା ବି ବନ୍ଦ ହେଇଯାଇପାରେ, ତାହେଲେ ଆମର ବିଶ୍ୱ ପାଇଁ ପୁରା ବିପଜ୍ଜନକ ସୃଷ୍ଟି ହେବ। ସେଥିପାଇଁ ସାରା ଜନସାଧାରଣ ବହୁତ ଦୁଃଖ ଭୋଗିବେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ଦୁଃଖରେ ଭାରି ପଡ଼ିବେ। ସେଥିପାଇଁ ରଥଯାତ୍ରା ଚାଲିବା କର୍ତ୍ତବ୍ୟ।
ରଥଯାତ୍ରା ହେବ, ସମସ୍ତଙ୍କ ମନରେ ଏକ ପ୍ରକାର ରହିଛି ଉତ୍କଣ୍ଠା। ଦେଖାଯାଉ ଆସନ୍ତାକାଲି ପ୍ରଭୁଙ୍କର ରଥ ଚାଲୁଛି ନା ବନ୍ଦ ରହୁଛି।